ଭଦ୍ରକ ଟାଉନ ହଲ୍ ପରିସରରେ ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ଶତାଧିକ କଂଗ୍ରେସ କର୍ମୀ ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ବହୁ ତୁଙ୍ଗ ନେତା ଏହି ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ କଂଗ୍ରେସର ଦିଲ୍ଲୀପ ନାୟକ, ଆଶିଷ ରାଉତ, ସବିତା ନାୟକ, ଅତୁଲ୍ୟ ନାୟକ, ଉର୍ମିଳା ଚୌଧୁରୀ, ଶେଖ ସମଦାନୀ, ଦେବାଶିଷ ରାଉତ, ଗଜେନ୍ଦ୍ର ପଣ୍ଡା, ଶେଖ ନାଇର, ଶେଖ ଫଜିଉଦ୍ଦିନ, ପ୍ରଦୀପ ନାୟକ, ରତିକାନ୍ତ ପରିଡ଼ା, ଅମର ନାୟକ, ମିରାଜ ଅଲିଫୁର ରେହମାନ, ଆଶିଷ ନାୟକ ଓ ଅଶୋକ ବିଶ୍ୱାଳ ସମେତ ଶତାଧିକ କର୍ମୀ ବିଜେଡ଼ିରେ ଏହି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ତେବେ ଏହି ମିଶ୍ରଣ ପର୍ବରେ କଂଗ୍ରେସର ବହୁ ଛାମୁଆ ନେତା ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବାରୁ ଆଗାମୀ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନରେ ବିଜେଡ଼ିର ବାଜିମାତ କରିବ ବୋଲି ବିଧାୟକ କହିଛନ୍ତି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ଆଜି ଏଇ ଯେଉଁ ମହାମିଶ୍ରଣ ପର୍ବ ହେଲା, କଂଗ୍ରେସ ଦଳ ତ୍ୟାଗ କରି ଆଜି ବିଜେଡ଼ିରେ ଭଦ୍ରକର 10 ଜଣ କଂଗ୍ରେସ ଏକ୍ସ କାଉନସିଲର, ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ସେବା ଦଳର ପ୍ରେସିଡେଣ୍ଟ ଏବଂ ବିଭିନ୍ନ ପଦପଦବୀମାନେ ହଜାରରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ବିଜୁ ଜନତା ଯୋଗଦାନ କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯାହା ହଉ, ସେମାନେ ବିଜୁ ଜନତା ଦଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ଆକୃଷ୍ଟ ହୋଇ ଆଜି ବିଜୁ ଜନତା ମିଶିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବିଶେଷ କରି ଆଜି ବିଜୁ ଜନତା ଦଳରେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଏବଂ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ଜନସମ୍ପର୍କ ଏବଂ ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ଆଜି ବହୁ ନେତା କଂଗ୍ରେସ ଦଳ ଛାଡ଼ିକି, ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତାମାନେ, ଏକ୍ସ କାଉନସିଲର ସମସ୍ତେ ଆଜି ବିଜୁ ଜନତା ଦଳରେ